ସୁଯୋଗ, ଆପଣମାନଙ୍କୁ ବଜାରକୁ ଯିବାକୁ ପଡ଼ିବନି। ହାତ ପାହାନ୍ତାରେ ଆଜ୍ଞା ସବୁ ପ୍ରକାର ସୁବିଧା ଆପଣମାନେ ପାଇବେ। ଛିଡ଼ି ଯାଇଥିଲେ ଯୋଡ଼ିଦେବି, ଲମ୍ବେଇଥିଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସିଡ୍ ପକେଇକି ସଫା କରିଦେବି, ଆଖି ସାମ୍ନାରେ କରିଦେଇକି ଚାଲିଯିବି।
ହଁ, ଫେରିବାଲା ଭାଇ, ରୁହ, ରୁହ।
ମୋ ଠାକୁର ଯାକ ଆଗରେ ପଡ଼ିଲା ବାକି ଲୋକଟା ତ କହୁଛି ଅବିଲାରେ। ଆସନ୍ତୁ, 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 ମୁଁ ତ ଆପଣଙ୍କ ଅପେକ୍ଷାରେ ଅଛି। ଆଉ ଆସନ୍ତୁ, ଆସନ୍ତୁ।
ଆସିଲି। ଫେରିବାଲା ଭାଇ, କଣ ଆଣିଛ?
ନା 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 ନା, ମୁଁ ଫେରିବାଲା ନୁହେଁ।
ରାତିକି ନା ଆଉ?
ମୁଁ ସୁନା କାମ କରେ। ତମ ବେଶଭୂଷା ଯାହା କହୁଛି ତମର ଠକ। ଦେଖ।
ଦେଖେଇବି? ଆସୁ, ସେମିତି କଣ କଥାବାର୍ତ୍ତା କରୁଛ? କଣ ଦେଖେଇବି?
ସୁନା, ତମ ସୁନାରେ କଣ ଡିଫେକ୍ଟ ଅଛି ମତେ ଦେଖ ନା, ମୁଁ ଠିଆ ଠିଆ କରିଦେବି।
ମାନେ?
ମାନେ ଛିଡି ଯାଇଥିଲେ ଯୋଡ଼ିଦେବି, ଲମ୍ବେଇ ଦେଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସିଡ୍ ପକେଇକି ସଫା କରିଦେବି।
ବଢିଆ ନାଇଁ?
ହଁ।
ଆଚ୍ଛା, ଏତେ ସବୁ କାମ କରୁଛ?
ହଁ।
ସତ କହୁଛ?
ମିଛ ମୋ ଜାତକରେ ନାହିଁ। ତମକୁ ଯଦି ଅବିଶ୍ୱାସ ଲାଗୁଛି, ତାହେଲେ 7-8 ଜଣ ଗାଁ ଯାଇକି ପଚାରିକି ବୁଝିକି ଦେଖୁନ।
କୋଉ କଥା?
ଏ ଚୁଚୁମା ବଣିଆର ରେକର୍ଡ ପବ୍ଲିକ କରିବି।
ମୋ ଭାଇ, ତମ ନାଁଟା କଣ କହିଲ?
ଚୁଚୁମା।
ଚୁଚୁ ଭାଇ, ତମେ?
ଇଲୋ ଚୁମା, ତୁ?
ଚୁଚୁ ଭାଇ, ଆଜି ଯାଇ ତମେ କୋଉଠି ଥିଲ? କାଲି ତ ମୁଁ ତମକୁ କେତେ ଖୋଜିଲି, କୋଉଠି ଥିଲ ତମେ?
ଇଲୋ, ମୁଁ ଆଉ କଣ କରିବି? ଲକଡାଉନ ଫକଡାଉନ ହେଲା, ମୁଁ କେରଳରେ ଫସିଗଲି। ଆଉ ଗାଁକୁ ଜମା ଆସି ପାରିଲିନି। ଯେତେବେଳେ ଗାଁକୁ ଆସି ଦେଖିଲି ତୁ ଗାଁରେ ନାହିଁ। ସମସ୍ତଙ୍କୁ ପଚାରିକି ବୁଝିକି ଦେଖିଲି, କେହି ତ କଥା କହିପାରିଲେନି। ଶେଷରେ କଣ କରିବି ନ କଣ ନ କରିବି, ମୁଣ୍ଡ କିଛି କାମ ଦେଲାନି। ମୁଁ ଏକ ପ୍ରକାର ବାୟା ବାକୁଳା ହେଇଗଲି।
ଚୁଚୁ ଭାଇ।
ଶେଷରେ ମୋ ମୁଣ୍ଡରେ ଆଇଡିଆ ଆସିଲା। କଣ କରିବି ନା, ଏ ଝିଅ ବୋହୂ ମାନଙ୍କର ସୁନା କାମ କରିବି। ଏଇ ବାହାଘର ସହରଠୁ ଆରମ୍ଭ କରି ଗାଁ ଗଣ୍ଡା ଯାଏ ଚାରିଆଡେ ଖୋଜି ବୁଲିବି ଲୋ ଚୁମା। ଯାଉ ଲୋ ଚୁମା, ତୋତେ ଆଜି ପାଇଗଲି। I love you.
କୁସୁମାଳିଆ କଣ ହଉଛି ନା କଣ?
ଇଲୋ ଚୁମା, ତୋର କଣ ସରିଯାଇଛି?
ମୋର ସରିଯାଇଛି? କଣ ସରିଯାଇଛି?
ହାତରେ ଶଙ୍ଖା, ମତରେ ସିନ୍ଦୁର, ତୁ କଣ ବାହା ହେଇଯାଇଛୁ?
କଣ କରୁଛୁ ଏଥିରେ ଚୁଚୁ ଭାଇ?
ଆଉ କିଛି କଥା।
ସେ କରୋନାରେ ମୋ ବାପା ବୋଉ ମରିଗଲେ। ମୁଁ ବିଚାରି ଖାଇବାକୁ ପିଇବାକୁ ନ ପାଇକି ଅନାଥ ହେଇକି ଦାଣ୍ଡେ ଦାଣ୍ଡେ ବୁଲିଲି।
ଦାଣ୍ଡେ ଦାଣ୍ଡେ?
ଶେଷରେ ଆମ ଗାଁ ଲୋକ, ଗାଁ ସରପଞ୍ଚ ସମସ୍ତେ ମିଶିକି ଗୋଟେ ମିଟିଂ କରିକି 65 ବର୍ଷ ବୁଢା ସାଙ୍ଗରେ ମୋର ବାହାଘର କରିଦେଲେ।
65 ବର୍ଷର ବୁଢା?
ବିଶ୍ୱାସ କରିବେ, ସେ ବୁଢାର କଣ୍ଡିସନ ଏମିତି, ବାଇକା ବୁଢା ବସିଲେ ଉଠି ପାରେନି, ଦି ଚାରିଟା ଲୋକ ତାକୁ ଟେକା ଉଠା ପାଇଁ ଦରକାର, ସେମିତିଆ ବୁଢା ସିଏ।
ସତ କହୁଛୁ ତୁ ଏତେ?
ଆଉ ଗୋଟେ ବଡ ଦୁଃଖ ଜାଣିଛ?
କଣ ଦୁଃଖ ମତେ କଣ?
ବୁଢା ନୁହଁ, ରାତିରେ ମତେ ଶୁଏଇ ଦଉନି।
65 ବର୍ଷର ବୁଢା ତତେ ରାତିରେ ଶୁଆଇ ଦଉନି, କାରଣ
ଶୁଣୁନ, ସେ ବୁଢା ନୁହଁ, ବହୁମୂତ୍ର ରୋଗ ଅଛି।
କଣ?
ହଁ, ରାତି ସାରା କନାଟିଆ ମୁତି ଚାଲିଛି। ମୁଁ କେତେ ଲୁଗା ବଦଳେଇ, ଲୁଗା ସବୁ ପାମ୍ପରା ହେଇଗଲାଣି।
ଆରେ, ଘନ ଘନ ପରିସ୍ରା?
ଆଉ।
ଏ ତୁ ଗୋଟେ କାମ କରୁନୁ, ସେ ବୁଢାକୁ ହଗିସ୍ ପିନ୍ଧଉନୁ।
ରାତି ସାରା କେତେ ହଗିସ୍ ପିନ୍ଧିବି? ଦେଢ ହାତି ଖଣ୍ଡେ ମୁତୁଛି।
ଆରେ, ଜରି ବାନ୍ଧି ସେ ଟାଙ୍କି ଫାଟି ଯାଉଛି।
ଆଉ ଲୁଗା ସବୁ ଖାରୁଆ ଖାରୁଆ ଗନ୍ଧଉଛି। କେତେ ଦୁଃଖରେ ଆସିକି ଗେଲେ।
ନାଇଁ, ମୁଁ ବୁଝିପାରୁଛି ତୁ ବହୁତ କଷ୍ଟରେ ଅଛୁ।
ଥିଲି, ବହୁତ କଷ୍ଟ ଥିଲି, କିନ୍ତୁ ଏବେଠୁ ସବୁ କଷ୍ଟ ମୋର ଚାଲିଗଲା।
କେମିତି ବେ?
ବୁଝିପାରୁନ କଣ ମ? ତମେ ମତେ ଖୋଜିଲ, ମତେ ପାଇଗଲ, ମୁଁ ତମକୁ ଖୋଜିଲି, ତମେ ପାଇଗଲ। ତମେ ମୋର, ମୁଁ ତମର, ମୁଁ ଯୋଉଟା ତମ ସାଇଡରେ ଜଗିଯିବ, ତାହେଲେ ମତେ ବି ସାଙ୍ଗରେ ନିଜେ ବୁଢା।
ଆଉ କିଏ ମନା କରୁଛି?
ସେ କହୁଛ।
କେତେ ଦିନ ପରେ ତତେ ପାଇଛି, ମୋ ମନ ଖୁସି ତୋ ସାଥିରେ ନେଇଯିବାକୁ।
ମୋ ମନ ବି କହୁଛି ଯିବା ପାଇଁ।
ହେଲେ କେମିତି ଯିବା?
ବସରେ ନା ଟ୍ରେନରେ?
ବସରେ, ଟ୍ରେନରେ। ବୁଢା କଣ ବାଟ ଛାଡିବ?
ବୁଢା କଣ କରିବ? ତମେ ଆହୁରି ଗୋଟେ କଥା ଜାଣିନ, ବୁଢା ମତେ ମୁଁ ରାଗି ମାନେ ପୁରା ବରଡା ପଥର ଭଳିଆ ଧରିବ।
ତୁ କଣ କହୁଛୁ ରେ?
ଆଉ ସିଏ ବୁଢା, ମୁଁ ଟୋକିଟା ଗୋଟେ ରହିଗଲି। ମୁଁ ଯାଉଛି କବାଟ ଦେଇ ଆସେ। ଆମର ଏତେ ଦିନ ପରେ ଦୋକାନ ଟିକେ ଖୁସି ଦବ। ବୁଢା ଏଇନେ ସନ୍ଧ୍ୟାବେଳକୁ ଆସିବ, ସିଏ ଏଇନେ ଆସିବନି, କିନ୍ତୁ ବାହାର ଲୋକ କାଳେ କିଏ ଚାଲି ଆସିବ।
ଆଉ?
ଏ ଟୋକା କିଏ କଣ?
ଆଉ କେତେ କଥା କହୁଛୁ? ଚାଲ, ଡେରି ଗଲା, ଯିବା।
ଖୁସି ଲାଗୁଛି।
ମୁଁ ତତେ ପାଇଲି, ମନଟା ପୁରା ଖୁସି।
ମୁଁ
ଯାହା କହ, ତୁ ପୁରା ଚିକିଣିଆ ପଡ଼ିଗଲୁ।
ଚିକିଣିଆ ସତରେ କଣ? କିନ୍ତୁ ତମେ ଭାରି ଛଡି ଯାଇଛ, କଙ୍କାଳ ଭଳିଆ ଦେଖାଯାଉଛ।
କିଏ ଗୋଟେ ଠକ ଠକ କଲାଣି।
ଠକ ଆମ ଘର ପାଖରେ କାଠ କାମ ହଉଛି।
କାମ।
ଚୁଚୁ ଭାଇ,
ଛୁଆ, କବାଟ ଖୋଲ, ମୁଁ ଗଲି ଯାଇ ପଳେଇବି।
ଚୁଚୁ ଭାଇ, ବୁଢା ଆସିଗଲା।
ବୁଢା ଆସିବନି ପୁଣି। କବାଟ ଖୋଲ।
କଣ କରିବା କହିଲ? ଏ ଛାଡ଼, ପୁରା ଏବେ ଆସିବାକୁ
ତମେ ମନା କରୁଛ ନା, ବୁଢା ଆସିବନି, ବୁଢା ପଶିଗଲି।
କର, ତମେ ଘର ଭିତରେ ଏଇ ସାଇଡରେ ହାଣ୍ଡି ଥୁଆ ହେଇଛି, ତା ଭିତରେ ମୁହଁ ପୁରେଇ ଦବ, ଚାଲ ଲୁଚିଯିବ।
ହାଣ୍ଡି? ହାଣ୍ଡିରେ କଣ ପଶିବ ଏ କୋଉଠି?
ନା, ନା, ସେ
ହେଇ, ଗୋଟେ କାମ କରୁଛି, ଏ ଛତା ନେଇକି ପଳଉଛି ହେଲା।
ନା ନା।
ଚୁମୁକି।
ବୁଢା ତ ଝରକା କେମିତି ଭାଙ୍ଗିଲା, କଣ କଲା, ମତେ ମୁଣ୍ଡ ଖରାପ।
କଣ?
କଥା ଦେଖିବ, ବନ୍ଦ କବାଟ ଭିତରେ ଆମେ ଦି ଜଣ ଅଛୁ, ବକାସୁର ଭଳିଆ ମତେ ଚିରିଦବ।
ସେ ବୁଢା କବାଟ
ଅଲଗା କଥା, ମୁଁ ସିନା ଡରେ। ସେ
କଥା କିଛି ନାହିଁ।
ତମର କିଛି ବୁଦ୍ଧି ନାହିଁ। କଣ ଆଇଡିଆ ଗୋଟେ ମୁଁ କରୁଛି, ତମେ ଟିକେ ସବାଇ ଆଣ୍ଠେଇ ପଡ, ମାନେ ଷ୍ଟୁଲ ହେଇଯାଅ।
କଣ ଆଗେ ଜଲ୍ଦି କହ। ଆଠେଇନି
ମୁଁ ଯାଉଛି ଖଣ୍ଡେ କନା କପଡ଼ାକୁ ତମ ଟିକେ ଘୋଡେଇ ଦେବି, ହେଲା? ଜମା ହଲଚଲ ହବନି।
ଖୋଲ।
ଶୁଣ ଶୁଣ, କନା ପଟା ଆଣିବାକୁ ଜମା ସମୟ ନାହିଁ। ଗୋଟେ କାମ କର, ମୋ ପାଖରେ ଝାଡା ବସା ଗାମୁଛା ଅଛି, ଉପରେ ଘୋଡେଇ ଦେ।
କି ସୁଆଳିଆ ଗନ୍ଧଉଛି।
ମୋ ଗୋଡ଼ ବିନ୍ଧିଲା, କବାଟଟା ଖୋଲ। ବୁଢା କାଳେ ବାହା ହେଲେ ବାସିରେ ମତେ ପଚାରୁଛୁ।
ମା, ମତେ ବଞ୍ଚେଇଦେଲ।
ଚୁମୁ।
ଭଲ ଯାଉଛି।
ଡାକୁଛୁ।
ପ୍ରେମରେ ହସୁଛି ଗୋଟେ ମାଙ୍କଡ ଭଳିଆ ଖତ। ଇଲୋ ଛିନଛତ୍ର, ଏଇ ଛିନଛତ୍ର, ତମେ ଏବେ ଆସି ମାନେ ଚାଲି ଆଇଲା
ହଁ, କହ। କଣ ସକାଳୁ ସକାଳୁ ମୋ ମନଟା ଖୁସି ହେଇଗଲା।
କାହିଁକି?
10,000 ରୋଜଗାର ଆଜି। ମୁଁ ଆଉ କାମକୁ ଗଲି, ମୁଁ ଯାଉ ତାକୁ ମୋ ସୁନ୍ଦରୀକି ଦେଖା କରେ।
ହଁ, ଠିକ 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 ଠିକ, ସେଇଆ ମୁଁ ତମ ମନ ଭାରି ମିସ୍ କରୁଥିଲି। ମୋର ମନେ ପଡୁଛି, ତମ ମନେ ପଡୁଛି। ଆଉ ଏଇ ଶୁଣ, 10,000 ମୁଁ ରୋଜଗାର ହେଇଛି, ସେଇ ଖୁସିରେ ଯାଅ ଟିକେ ମଟନ ନେଇ ଆସିବ। ମୁଁ ମାତ୍ର ଆଣି ସାରିଲିଣି।
ମୁଁ ଜାଣିଛି ତୁ ମଟନ କଥା କହିବୁ, ମୁଁ ସେଥିପାଇଁ ବରାଦ ଦେଇ ଆସିଛି, ଖାଲି ଟିକେ ଅଣ୍ଡା ସଳ ଖାଇକି ଯିବି।
କାଇଁ, ଅଣ୍ଡା ତମର ବଙ୍କା ହେଇଛି ନା କଣ? ଆରେ ତମେ ଏବେ ନା ନା ସେ ପାଣି କଥା କହୁଥିଲୁ, ସାଙ୍ଗେ ସାଙ୍ଗେ ନଇଁ ପଇଲ, କିଛି ପାଇନି।
ବସିବି ଟିକେ।
ଅନେଇଲ, ସେ ଷ୍ଟୁଲରୁ ନୁହଁ ଗୋଟେ ଖୁରା ଛାଡି ହେଇଛି, ମୁଣ୍ଡ ହଉଛି।
ତୁ ଜାଣିଲୁ ସକାଳେ ମୁଁ ଗୋଟେ ପିଢି କଟା ପିଟି ଦେଇଥିଲି।
ଆରେ ପିଟି ଥିବ, ସେ ବସା ଉଠା କରିବି ତା ଜୀବନ କେତେ କଣ୍ଟାଟା।
ତାହେଲେ ଆଜି ତ ଝିଅ, ଆଜି ମୋ ଝିଅଙ୍କ ଭଲ ଅଛି, ତୁ ଟିକେ ଖାଲି ଆଗ।
ନା ନା, ମୋ ଯୋଗୁ ଭଲ ନାହିଁ। ଆରେ ଶୁଣ, ନା ନା, ଭାଗିଯିବ, ସମ୍ଭାଳିବନି ତମ ବୁଢା ମଣିଷ। କହୁଛି ଭାଙ୍ଗିଯିବ, ମୋ କଥା ମାନିଲେନି।
ହଁ, ଭାଙ୍ଗି ତ ଗଲା, ସେ ଭଙ୍ଗାଟା କାଇଁ?
ଭଙ୍ଗା ନାହିଁ ଲୋ,
ଭଙ୍ଗାଟା କଣ?
ଭଙ୍ଗା ହେଇଲୋ।
ଇଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡା ହେଇଯାଇଛି।
ଆମେ ଯୋଉ ପଡିଗଲେ, ସେ ଟାଇଲରେ ଖସିଗଲା, କାନ୍ଥରେ ପିଟି ହେଇଗଲା, ଠିଆ ହେଇଗଲା।
ହଁ ହଁ, କଣ ଛିଡା ହେଇକି ପୁଣି ଗାମୁଛାଟେ ଏମିତି କରିଦେଇଛି
ହଁ, ଗାମୁଛା। କଣ କହିଲ?
ଗାମୁଛା।
ଗାମୁଛା ତ ମେଲି ସେ ହଁ, ସେ କଣ ହେଇଛି କହିଲ? ଗାମୁଛା ନୁହଁ, ଯୋଉ ପୀରା କଣ୍ଟା ଲାଗିଥିଲା କାନ୍ଥରେ, ସେଠି ନାଖି ହେଇଛି।
ହଁ, ମତେ ବୁଝେଇ ଦଉଛୁ।
ଦେଖିଲା, ତମ ବୁଝିବା, ମୁଁ ବୁଝିଗଲି।
ହଁ,
ବୁଢା ମଣିଷ ବୁଝିପାରୁନା। ଆସୁନ, ଅଣ୍ଟା ସଳଖ କରିବା ପରେ ଆସୁନ।
ଷ୍ଟୁଲ ଭାଇ,
କଣ କହିଲ? ଷ୍ଟୁଲ ପୁଣି ଭାଇ? ଆଚ୍ଛା, ଷ୍ଟୁଲର ତ ଜୀବନ ନାହିଁ, ତାପରେ କେମିତି ଜାଣିଲ ସେ ଷ୍ଟୁଲଟା କଣ୍ଡରା କି ମାଇ?
ସେ ଏଠି ମାଇ କାହିଁକି ଆସିବ?
ମାଇ ଆମର
ଷ୍ଟୁଲ ଭାଇ, ଏଇଲୋ
ଛିନଛତ୍ର, ଆମ ବଳଦ ଦୁବେଇଲା ନା?
ତାହେଲେ ଏଇ ଜବାବ ଦଉଛି।
ନା।
ତମେ କିଏ?
ଓ ଭୂତ,
ଇଲୋ ବୋଉଲୋ, ଛିନଛତ୍ର, ଆମ ଘର ଭିତରେ ଭୂତ କେମିତି ଆଇଲା?
ତମେ କୋଉ ଭୂତ?
ଓ ତା ବାରି ପଛପଟ ଚାଖୁଣ୍ଡା ଗଛରେ ରହୁଥିଲି। ମୁଁ ସେ ଗଛ କାଟିକି ଏ ଷ୍ଟୁଲ ତିଆରି କରିଛି।
ହଁ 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 ହଁ,
ଓ ଆତ୍ମା ଏବେ ଏଇ ଷ୍ଟୁଲରେ।
ତୋ ଆତ୍ମାଙ୍କର ଶାନ୍ତି ହେଇନାହିଁ?
ଶାନ୍ତି ହେଇଥାନ୍ତା, ତୁ ଆସିକି ସମୟ ପୁରେଇଦେଲୁ।
ଛିନଛତ୍ର, ତମକୁ ଥାଇ କରୁଛି, ଆସ ଖଟ ତଳେ ଲୁଚି ପଡିଆ, ସେ ବଳଦ ଥାଉ।
ହଉ ହଉ ହଉ, ମୁଁ ତ ଆତ୍ମା ଶାନ୍ତି କରିଦଉଛି।
ଆରେ କେମିତି ଶାନ୍ତି କରିବ? ଅନେକ ବୁଢା ମଣିଷ, ରକ୍ତ ମିଠା ଲାଗେ, ତମକୁ ଖାଇଦବ। ଆରେ ତମ ମରିଯିବ, ମୁଁ ରାଣ୍ଡ ହେଇଯିବି। ମୋ କଥା ଟିକେ ମାନ, ଗୋଟେ ବୋଲି ସ୍ୱାମୀ ମୋରା।
ତୁ ଶଳା କିଏ ବେ? କିଏ ସେ ତୁ?
ମୁଁ ଗଣିଆ ନା, ମୋର ଗଣିଆ, ମୁଁ ଏକ ନମ୍ବର ଗୁଣିଆ, ସେଥିପାଇଁ ସମସ୍ତଙ୍କ ଘରର କୁଣିଆ।
କଣ କହୁଥିଲୁ ଭୂତ?
ଗେଲ ଗେଲ ହଉଥିଲି, ଗେଲ ହଉଥିଲି।
ଗେଲ ରଖୁଥିଲୁ, ତୁ ମୋ ସହିତ ଗେଲ କରୁଥିଲୁ କି?
ହଁ,
ମୁଁ କଣ ତୋ ଅଜା?
ନା ନା, ଅଜା ନୁହଁ, ଅଜା ନୁହଁ, ତମେ ମୋ ଭେଣେଇ ଭାଇ, ମୋ ଭେଣେଇ ଭାଇ।
ମୁଁ ତ ଭିଣି, ତୁ ମୋ ଶଳା କେମିତି କଣ ବେ?
ଆଜ୍ଞା
ସେମିତିକା ମାନେ କଣ ହେଇଛି କହିଲ? ଖାଡ଼ କରିଦେଲି ହେଲାଣି, ମୁଁ ଛୋଟଟା ହେଇଥିଲି, ମୋର ତ ଭାଇ ନାହିଁ, ମୋ ମା ଧର ପୁଅ କରିଥିଲା। ବଡ ହେଇଗଲୁ ଭାଇ,
ଓହୋ, ଛୁଆଟି ସେଠି ଆଉ ଖୋଜି ଖୋଜିକି ଚାଲି ଆଉ।
ଏତେ କାମ ବଢିଯାଇଛି।
ତାହେଲେ ତୁମ ଶଳା, ଯଦି ତୁମ ଶଳା ଚଞ୍ଚଳ ଏଠୁ ପଳା।
ଭାଇ, ଓ ଭାଇ,
ନହେଲେ ଆଣିବି ଗୋଟେ କିଳା, ଦେଖିବୁ ଚାଲିବ କେମିତି ଲୀଳା।
ଏଇ, କଣ କହିଲ? ଶଳା ଚଞ୍ଚଳା ପଳା, ନହେଲେ ଦେଖେଇବ କିଳା ଚାଲିବ ଲୀଳା। ଏଇ, ବୁଡେଇ ଦେବି ତମ ଭେଳା।
ତୁ କଣ ଦେଖିଲୁଣି ମୋ ଦଳା?
ଆଉ ପଦ କହିଲେ ପାଟିରେ ପୁରେଇ ଦେବି ମୂଳା।
ଉଠିବ ସାଙ୍ଗେ ସୁର।
ବେଶୀ କଥା କହୁଛ, ଅଧା କହୁଛି। ହଲ ହେଇଲ, ମରିଗଲୁ। ମୋ ଛିଞ୍ଚ କିଛି ଭୁଲ ନାହିଁ, ମୁଁ କହିନା ଅନେଇଲ। ଶୁଣିଲ ତ, ସେ ମୋ ଧରମ ଭାଇ ଆଉ ଗୋଟେ ବଡ କାମରେ ସେ ଆଇଛନ୍ତି।
କଣ?
ସେ ନୁହଁ, ମୋ ସୁନା ଦେଖିବାକୁ ଆଇଛନ୍ତି।
ସେ ତୋ ସୁନା ଦେଖିବ?
ହଁ।
କି ଖାଲି କଣ ଦେଖିବି ନା କଣ?
ନା।
ତମ ସ୍ତ୍ରୀର ସୁନା ଦେଖିଛି ଡିଫରେଣ୍ଟ କଥା, ମୁଁ ଏଇଠି ଠିଆ ଠିଆ କରିଦେବି।
ହଁ, ବାସ୍।
ଆଉ ଏଠି ଯଦି ନ ହେଇପାରିବ, ସାଥିରେ ନେଇଯିବି, କାମ କରିଦେବି, ମଇଳା ଥିଲେ ଏସି ପକେଇ ସଫା କରିଦେବି।
ମୋ ସ୍ତ୍ରୀ ସୁନାରେ ଏସିଡି ପକେଇବୁ, ତା ଅବସ୍ଥା ରହିବ?
ଚିକ୍ ଚିକ୍ ଦେଖାଯିବ।
ଆରେ କାଇଁ ରହିବନି? ସୁନା ପାଇଁ ତ ଏସିଡି, ତମ କାଇଁ ଚିନ୍ତାରେ ପଡିଯାଉଛ? ଶୁଣ, ଖାଲି ମୋ ସୁନା ନୁହଁ, ଆମ ଗାଁରେ ଯେତେ ମାଇପେ ସମସ୍ତେ ତାକୁ ଦଉଛନ୍ତି ସୁନା, ସେ କାମ କରି ଦଉଛନ୍ତି।
ଆରେ, ଏମିତି କଣ କହୁଛୁ? ଏଇ ନଗଦ ନଗଦ ପୁରା ମହାପାତ୍ର ବାବୁଙ୍କ ସ୍ତ୍ରୀର ସୁନା ସାଂଘାତିକ ଡିଫେକ୍ଟ ଥିଲା।
ହଁ ନା?
ତାକୁ ଘର ପାଖରେ ଜମା କାମ କରି ହେଲାନି।
ତାହେଲେ?
ସାଥିରେ ନେଇଗଲି, କାମ କରିଦେଲି, ମଇଳା ଯାକଲା ଏସି ପକେଇ ସଫା କରିଦେଲି। ଦେଖିବ କି କାମ କେମିତି ହେଇଛି ଦେଖ।
ନା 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 ନା, ପର ସ୍ତ୍ରୀ ସୁନା ମୋର ଦେଖିବାର ନାହିଁ, ତୁ ପଳା। ମୋ ସ୍ତ୍ରୀ ସୁନା ଖରାପ ଥିଲେ ମୁଁ ବାଗେଇ।
ତମେ ପାରିବନି।
ମୁଁ କହୁଛି ବାଗେଇ ଦେବି।
ଏଇ, କଣ କହିଲ? ତମେ ବାଗେଇବ?
ହଁ।
ହଁ, ବସିଲେ ଉଠି ପାରୁନ, କହିଲେ କଣ ମୁଁ ବାଗେଇଦେବି।
ବସିଲେ ଉଠି ପାରୁନି? ବସିଲେ ସିନା ଉଠି ପାରୁନି, ଉଠିଲେ ତ ଆଉ ବସୁନାହିଁ।
ଆଡ଼ା ଅତି କଞ୍ଚା ପାଣିଆ କଥା।
ଏ ଶଳା, ଯିବୁ ନା ଜୋତା ଶିଖିଦେବି?
କଣ, ମୁଁ ସୁନା ଦେଖିନି ପଳେଇବି କେମିତି?
ସୁନା ଦେଖିବୁ ରେ ଶାଳା?
ମୁଁ ସୁନା
ଡାକିବି ଗାଁ ଲୋକକୁ, ତୋ ଚମଡ଼ା ଛାଡ଼ିଦେବି ଶଳା। ସୁନା ଦେଖିବୁ ଘରେ
ଏଇ, ଚୁପ୍, ଖବରଦାର, ଚୁପ୍।
କାମୁଡ଼ିବୁ କାଇଁ?
କଣ ଭାବୁଛ? କଣ ଭାବୁଛ ବା? ନିଜକୁ 22 ବର୍ଷର ଟୋକା ଭାବୁଛ? ଏତେ ରକ୍ତ କୋଉଥିପାଇଁ? କହିଲା ଭଳିଆ ଜମ ଖବର ପଠେଇଲାନି, ତାପରେ ବି ଏତେ ଗରମ। ଚୁପଚାପ ଛିଡା ହୁଅ। ବାର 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 କହିଛନ୍ତି ଧରମ ଭାଇ ସୁନା ଦେଖା କରିଛନ୍ତି, ତାପରେ ଚୁଚୁ ଭାଇ।
ହଁ।
ଦେଖିଲ ନା, ବୁଢା ମଣିଷ, କହୁନଥିଲି ଟିକେ ଆଗରୁ ରାଗି ହଉଛନ୍ତି, ବୟସ ହେଲାଣି, ତାପରେ ଯାଚ୍ଛା ତା ରୋଗ ବି ଭିତରେ ଭର୍ତ୍ତି ହେଇକି ରହିଛି।
ହଁ ବା, ଦେଖୁଛି। ହଁ
ତାଙ୍କ ଦେଖି ଧରିବେନି, ତୁମେ ଏଠି ଥାଅ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଗଡରେଜ କଣ ସୁନା ଗହଣା ତୁଟା ମୁଟା ଅଛି ଆଣିକି ଆଉଛି, ହେଲା।
ହଁ, ଡେରି କରିବନି, ଯା, ଜଲ୍ଦି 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 ଜଲ୍ଦି। ଭେଣେଇ ଭାଇ,
ଲୋକ ଦେଖିଲା ବେଳକୁ ତୋର ଫିଚକାରି ମାରୁଛି।
ଭେଣେଇ ଭାଇ, ଭେଣେଇ ଭାଇ, ଭେଣେଇ ଭାଇ, ବିଶ୍ୱାସ କର, ମୁଁ ଏକ ନମ୍ବର ବଢିଆ।
କଣ ଭିଡ଼େଇ ଭାଇ? ହଁ,
ଏ ଝିଅ ବୋହୂ ମାନେ ସବୁ ମାନେ ଆସି ମୋ ପାଖରେ ସୁନା ଗହଣା କାମ କରେ। ଓ ଏଇ ଦେଖ ବା, ଏ ଭାଇ, ତମ ଏଥିରେ କଣ ଗୋଟାଏ ସୁନା ଚୋରି ନା ଖାଲି କାଠି ମାରିଦେଲା?
କଣ?
କଣ କହୁଛ?
ମୁଁ ତୁଳସୀ ମାଳି ଯାଉଛି, ତୁଳସୀ।
ତୁଳସୀ ଭାଇ, ଏଡ଼େ କଞ୍ଜୁସ ନା। ଛାଡ଼ ଛାଡ଼, ମୋ ଭେଣେଇ ଭାଇ ତ ତମେ, ମୁଁ ଗୋଟେ ଫ୍ରିରେ ତମକୁ ଇମିଟେସନ ସୁନା ଚେନ୍ ଦଉଛି, ନିଅ, ବେକରେ ପକାଅ, ନିଅ।
ନା ନା ନା, ମତେ ସଲାଇଲା, ତୁ ପଳା। ମୋ ସ୍ତ୍ରୀ ସୁନା ମୁଁ ବାଗେଇବି।
ତମେ ପାରିବନି, ତମେ କଣ ବଢିଆ ବଢିଆ ହଉଛି। ମୁଁ ମତେ ସେ କାମ ସବୁ ଭଲ ଭାବରେ।
ତୁ ଯେବେ ନ ପାରିବି ମୋ ସ୍ତ୍ରୀ।